କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାୟାବାବା ମହାବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ଓ ମହାବିଦ୍ୟାଳୟର ୟୁଥ୍ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ କୁମାର ଦ୍ୱିବେଦୀ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ରମେଶ ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ମତେ ଶିବିର ଉଦ୍ଘାଟନ କରିଥିଲେ। ପରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ସହଯୋଗରେ ଉତ୍ସାହୀ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଆୟୋଜିତ ଶିବିରରେ ସମୁଦାୟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାପଡ଼ିଛି। ରକ୍ତଦାନ ଭଳି ମହତ୍ ତଥା ମହାପୁଣ୍ୟ କାର୍ଯ୍ୟକ୍ରମରେ ଆୟୋଜକମାନଙ୍କୁ ତ୍ରୁଟିବିହୀନ ଶିବିର ପରିଚାଳନାରେ ସ୍ଥାନୀୟ ଉତ୍ସାହୀ ଯୁବକମାନେ ସହଯୋଗ କରିଥିଲେ।
ସବୁ ଜିନିଷର ଅଲ୍ଟରନେଟିଭ୍ ରହିଛି, କିନ୍ତୁ ରକ୍ତର କିଛି ଅଲ୍ଟରନେଟିଭ୍ ନାହିଁ। ତେଣୁ ରକ୍ତ ଯେଉଁଠି ଅଭାବ ହେବ, ଆଉ ଗୋଟେ ଲୋକର ରକ୍ତର ହିଁ ଆବଶ୍ୟକତା ରହିଛି ସବୁବେଳେ ଏବଂ ଏ ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯିବା ଦରକାର। ଜୀବନ ବିନ୍ଦୁ ତରଫରୁ ହେଉଛି, ଆମ ଓଡ଼ିଶା ତରଫରୁ ହେଉଛି, ସତ୍ୟସାଇ ସେବା ଅନୁଷ୍ଠାନ ତରଫରୁ ହେଉଛି, ଯେତେ ଅନୁଷ୍ଠାନ ରହିଛି ଏବଂ ବିଶେଷ କରି ୟା ଦେହରେ ଶିକ୍ଷାନୁଷ୍ଠାନ ଗୁଡ଼ିକ, କଲେଜ ଗୁଡ଼ିକ ୟା ଦେହରେ ମୁଖ୍ୟ ଭୂମିକା ନେବାର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ବାୟାବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସେ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସଂଯୋଜନାରେ ଆଜି ଯେଉଁ ସମ୍ବାଦ ମିଳିତ ଭାବରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଇଏ ସଫଳ ହେବ ଏବଂ ଏ କାର୍ଯ୍ୟକ୍ରମ ନିଡ୍ ବେସ୍ଡ ହିସାବରେ ରାଜ୍ୟର ବିଭିନ୍ନ ଜାଗାରେ ହେବାର ଆବଶ୍ୟକତା ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।